ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମହିଳାଙ୍କୁ ହତ୍ୟା ଅଭିଯୋଗ ପରେ ହଟହଟା ଲୋକେ। ଶବ ସତ୍କାର ପାଇଁ ଯାଉଥିବା ବେଳେ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଥାନା ସମ୍ମୁଖରେ ଅଟକିଲା ଶବ। କେନ୍ଦ୍ରାପଡ଼ା ରାଜନଗରରେ ଏ ହେଉଛି ଘଟଣା। ଘଣ୍ଟାକରୁ ଅଧିକ ସମୟ ଧରି ଶବକୁ ନେଇ ଛିଡ଼ା ହେବା ପରେ ପ୍ରତିବାଦ କରିବାରୁ ଛାଡ଼ିଥିଲା ପୋଲିସ। ହେଲେ ପରେ ସତ୍କାର ପାଇଁ ଶବ ମଶାଣିରେ ପହଞ୍ଚିବା ପରେ ମଶାଣିରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ହତ୍ୟା ଅଭିଯୋଗ ଆସିବାରୁ ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗରର ଦୀପକ ପରିଡ଼ାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। 6 ଦିନ ତଳେ ପରିବାର ଲୋକେ ତାଙ୍କୁ ରାଜନଗର ମେଡିକାଲ ନେଇଥିଲେ। ସୁଭଦ୍ରାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଶନିବାର ରାତିରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ସୁଭଦ୍ରାଙ୍କୁ ଆଇସିୟୁକୁ ନିଆଯାଇଥିଲା। ଗତକାଲି ଦିନ ପ୍ରାୟ 1 ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସୁଭଦ୍ରାଙ୍କ ମରଶରୀରକୁ ରାଜନଗର ଅଣାଯାଇଥିଲା। ବନ୍ଧୁ ପରିଜନ ଆସିବା ପରେ ଶବ ସତ୍କାର ପାଇଁ ରାଜନଗର ମଶାଣିକୁ ନିଆଯାଉଥିଲା। ରାଜନଗର ଥାନା ବାଟ ଦେଇ ଶବ ସତ୍କାର ପାଇଁ ଯାଉଥିବା ବେଳେ ପୋଲିସ ଶବକୁ ଅଟକାଇଥିଲା। ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ମଶାଣିରୁ ଶବ ଜବତ କରିଛି ପୋଲିସ, ଯାହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସୁଛି ତାକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ। ଯେତେବେଳେ ପରିବାର ଲୋକେ, ଝିଅର ପରିବାର ଲୋକେ ଇଏ ହତ୍ୟା ଅଭିଯୋଗ ଆଣିଛନ୍ତି, ୟା ପଛରେ କ'ଣ ରହିଛି କାରଣ? ଇଏ ସ୍ୱାଭାବିକ ଭାବରେ ବା ଇଏ ଗର୍ଭ ଯନ୍ତ୍ରଣା ଜନିତ ବା ଗର୍ଭସ୍ଥ ଶିଶୁ ଯେତେବେଳେ ମୃତ ଶିଶୁଟିକୁ ଜନ୍ମ ଦେଇଥିଲେ ଇଏ ମହିଳା ଜଣକ, ୟା ପରେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ମୃତ୍ୟୁ ହୋଇଥିବା ଏ କଥା ଯେତେବେଳେ କୁହାଯାଉଛି, କିନ୍ତୁ ପରିବାର ଲୋକେ ଅନ୍ୟ ଏକ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ଆମ ଝିଅକୁ ମାରି ଦିଆଯାଇଛି, ହତ୍ୟା କରାଯାଇଛି। ଏଭଳି ଅଭିଯୋଗ ଯେତେବେଳେ ପୋଲିସ ଷ୍ଟେସନରେ ଏ ଅଭିଯୋଗ ନେଇ ପହଞ୍ଚନ୍ତି, ପୋଲିସ ଶବକୁ ମଶାଣିରୁ ଜବତ କରିଛି, ବ୍ୟବଚ୍ଛେଦ ପାଇଁ ପଠାଇଛି। ତା ପଛର ସତ୍ୟତା ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଏ ପଛରେ କ'ଣ ରହିଛି ସତ୍ୟତା? ପ୍ରକୃତରେ ଇଏ ହତ୍ୟା ନା ଯେଭଳି ଭାବରେ ସ୍ୱାସ୍ଥ୍ୟଜନିତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି? ଇଏ ପ୍ରସଙ୍ଗକୁ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଯିବ ସାମ୍ନାକୁ, ଏ ରିପୋର୍ଟକୁ ଆଧାର କରି ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ିବ। ମହିଳାଙ୍କର ସ୍ୱାମୀ, ମହିଳାଙ୍କର ଶାଶୁଘରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରିବ ପୋଲିସ। ପରିବାର ଲୋକେ କେଉଁ ଆଧାରରେ ଇଏ ହତ୍ୟା ଅଭିଯୋଗ ବୋଲି କହୁଛନ୍ତି? ୟା ପୂର୍ବରୁ ଝିଅର ଜୀବନ ପ୍ରତି ସେଭଳି କିଛି ବିପଦ ଥିଲା କି ଶାଶୁଘର ତରଫରୁ? ଝିଅ ସେଭଳି କିଛି ତାର ବାପା ମାଆଙ୍କୁ ଜଣେଇଥିଲା କି ୟା ପୂର୍ବରୁ? ଏ ଅନେକ ପ୍ରସଙ୍ଗରେ ଅନେକ ଦିଗକୁ ଆଖି ଆଗରେ ରଖି ବର୍ତ୍ତମାନ ଏ ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ରାଜନଗର ଅଞ୍ଚଳ ଘଟଣା, ଯେତେବେଳେ ଇଏ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଗୋଟିଏ ମୃତ ଶିଶୁକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା କଟକ ବଡ଼ ମେଡ଼ିକାଲରେ। ତାପରେ ରାଜନଗର ଅଣାଯାଇଥିଲା। ତାଙ୍କୁ ଶ୍ମଶାନକୁ ନେବା ବାଟରେ ଯେତେବେଳେ ଥାନା ବାଟ ଦେଇ ଶ୍ମଶାନକୁ ନିଆଯାଉଥିଲା, ପୋଲିସ ସେତେବେଳେ ତାଙ୍କୁ ଅଟକାଇଥିଲା। ଦୀର୍ଘ 1 ଘଣ୍ଟା ପୋଲିସ ଅଟକାଇବା ପରେ ଯଦିଓ ଛାଡ଼ିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଖବର ଆସିଲା ଯେ ମଶାଣିରୁ ଯାଇ ମୃତଦେହକୁ ଅର୍ଥାତ୍ ଶବକୁ ପୋଲିସ ଜବତ କରିଥିଲା। ଜବତ ପରେ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ଯେତେବେଳେ ପରିବାର ଲୋକେ ଝିଅର ହତ୍ୟା ଅଭିଯୋଗ ଆଣିଛନ୍ତି, ପୋଲିସ ସେତେବେଳେ ଏଭଳି ଆକ୍ସନ ମୋଡ଼କୁ ଆସିଛି। କ'ଣ ଆସୁଛି ବ୍ୟବଚ୍ଛେଦ ରିପୋର୍ଟ, ତାପରେ ସମସ୍ତଙ୍କର ନଜର ରହିଛି। ତ୍ରିଲୋଚନ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ତ୍ରିଲୋଚନ, ଏ ପ୍ରସଙ୍ଗରେ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ? ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ, ପୋଲିସର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଝିଅଙ୍କ ପରିବାର ତରଫରୁ ଯେଉଁ ହତ୍ୟା ଅଭିଯୋଗ ଅଣାଯାଇଛି, କେଉଁ ଆଧାରରେ ସେ ହତ୍ୟା ଅଭିଯୋଗ କରୁଛନ୍ତି? ୟା ପୂର୍ବରୁ ଝିଅ ସେଭଳି କିଛି ଶାଶୁଘର ଏଗେନ୍ଷ୍ଟରେ ତାଙ୍କ ବାପା ମାଆଙ୍କୁ ଜଣାଇଥିଲେ କି? ଏ ତମାମ ପ୍ରସଙ୍ଗରେ ଅପଡେଟ୍ କ'ଣ?
ଦେଖନ୍ତୁ ବିକ୍ରମ, ରାଜନଗରରେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଯେତେବେଳେ ମଶାଣିରୁ ଶବକୁ ପୋଲିସ ଜବତ କରିଛି, ନିଶ୍ଚିତ ଭାବେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି, କାହିଁକି ମଶାଣିରୁ ପୋଲିସ ଶବ ଜବତ କରିଛି। ମୁଁ ପୁରା ଘଟଣା ଉପରେ ଆପଣଙ୍କୁ କହି ରଖେ ଯେ ରହୁଛନ୍ତି ଗୋପାଳପୁର ଗାଁର ଲମ୍ବୋଦର ବିଶ୍ୱାଳଙ୍କ ଝିଅ ସୁଭଦ୍ରା ପରିଡ଼ା 5-6 ବର୍ଷ ତଳେ ରାଜନଗରର ଦୀପକ ପରିଡ଼ାଙ୍କୁ ବିବାହ କରିଥିଲେ। କିନ୍ତୁ ଦେଖିବା ଯଦି ପୂର୍ବରୁ ଯାହା ଅଭିଯୋଗ ହୋଇଛି ଗତକାଲି ରାଜନଗର ଥାନାରେ, ପୂର୍ବରୁ ସୁଭଦ୍ରାଙ୍କୁ ତାଙ୍କ ଶାଶୁଘର ଲୋକେ, ସ୍ୱାମୀ ଶ୍ୱଶୁର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ସେ 9 ମାସର ଗର୍ଭବତୀ ଥିଲେ। ତାଙ୍କର ଯେତେବେଳେ ଗର୍ଭ ଯନ୍ତ୍ରଣା ହୋଇଥିଲା, ତାଙ୍କୁ ପ୍ରଥମେ ରାଜନଗର ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଏକ ମୃତ ଶିଶୁ ଜନ୍ମ ହୋଇଥିଲା। ତାପରେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପୁରା ଗୁରୁତର ହୋଇଯାଇଥିଲା, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଦିନ 12ରୁ 1 ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଛି। ଯଦି ଦେଖିବା ମୃତ୍ୟୁ ଘଟିଛି, ତେବେ ଏହାକୁ ନେଇ ଯେ ତାଙ୍କ ବାପଘର ଲୋକ ରହୁଛନ୍ତି, ସେ ଅଭିଯୋଗ କଲେ ରାଜନଗର ଥାନାରେ।
ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକ ହତ୍ୟା କରିଛନ୍ତି ବୋଲି। ଯେତେବେଳେ ସୁଭଦ୍ରାଙ୍କ ମର ଶରୀର ଆସି ଶାଶୁଘରୁ ଯେତେବେଳେ ଶ୍ମଶାନକୁ ଯାଉଥିଲା ଶବ ସତ୍କାର ପାଇଁ, ତାଙ୍କ ବନ୍ଧୁ ପରିବାର ବର୍ଗ ଲୋକମାନେ ତାଙ୍କୁ କାନ୍ଧ ଦେଇକରି ନେଉଥିଲେ ଥାନା ବାଟେ, ପୋଲିସ ଜାଣିବା ପାଇଁ ପାଇଥିଲା। ଆଉ ପୋଲିସ ସେଇ ଥାନା ସମ୍ମୁଖରେ ହିଁ ସେଇ ଶବଟିକୁ ପାଖାପାଖି 1 ଘଣ୍ଟା ଧରି ଅଟକ ରଖିଥିଲା, ଅଟକାଇ ରଖିଥିଲା। କାରଣ ଯେହେତୁ ଅଭିଯୋଗ ଆସୁଛି ସେଥିପାଇଁ ପୋଲିସ ଅଟକ ରଖିଥିଲା। କିନ୍ତୁ ଯେତେବେଳେ ବନ୍ଧୁ ପରିଜନ ମାନେ କାନ୍ଧ ଦେଇ ଠିଆ ହେଇଛନ୍ତି, ସେଇ ଅବସ୍ଥାରେ ଶବକୁ ଅଟକ ରଖିବା, ଏହାକୁ ବୁଦ୍ଧିଜୀବୀ ମାନେ ନାପସନ୍ଦ କରିଛନ୍ତି। ବୁଦ୍ଧିଜୀବୀ ମାନଙ୍କ କହିବା କଥା ହେଉଛି, ଯଦି ପୋଲିସ ଅଭିଯୋଗ ପାଇଲା ତେବେ ତାଙ୍କ ଘରୁ ଶବ ଜବତ କରିପାରିଥାନ୍ତା ବା କହିପାରିଥାନ୍ତା ଥାନାକୁ ଆଣିବା ପାଇଁ, କିମ୍ବା ଯେମିତି ତା ପରବର୍ତ୍ତୀ ସମୟରେ ଶ୍ମଶାନରୁ ଶବକୁ ଜବତ କରାଯାଇ ଅଣାଗଲା ଥାନାକୁ ବା ମେଡିକାଲକୁ, ସେମିତି ପ୍ରକ୍ରିୟାରେ ପୋଲିସ ଯାଇପାରିଥାନ୍ତା, କରିପାରିଥାନ୍ତା। କିନ୍ତୁ ଥାନା ସମ୍ମୁଖରେ 1 ଘଣ୍ଟା ଧରି ଯେତେବେଳେ ଶବକୁ ବନ୍ଧୁ ପରିଜନ ମାନେ କାନ୍ଧ ଦେଇଛନ୍ତି, କାନ୍ଧେଇକିରି ଠିଆ ହେଇଛନ୍ତି, ଅଟକ ରହିଛି, ଏହାକୁ ବୁଦ୍ଧିଜୀବୀ ମାନେ ନାପସନ୍ଦ କରିଛନ୍ତି। ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଏହାକୁ ଯେତେବେଳେ ନେଇକରି ଅସନ୍ତୋଷ ଦେଖିବା ପାଇଁ ମିଳିଲା, ପୋଲିସ ଶବଟିକୁ ଛାଡ଼ିଦେଲା। ଶବ ଯେତେବେଳେ ଯାଇ ଶ୍ମଶାନରେ ପହଞ୍ଚିଲା, ଶବ ଦାହ ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଶ୍ମଶାନରେ ପହଞ୍ଚିଲା ଆଉ ଶବଟିକୁ ଜବତ କଲା। ଜବତ କରି ମେଡିକାଲକୁ ଅଣାଗଲା। ମେଡିକାଲରେ ଗତକାଲି ରାତିରେ ରହିଥିଲା। ପୋଲିସ ଆଜି ଝିଅ ଘର ପରିବାର ଲୋକଙ୍କୁ ଶବଟି ହସ୍ତାନ୍ତର କରାଯାଇଛି। ସେମାନେ ନେଇଛନ୍ତି ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ। କିନ୍ତୁ ପୋଷ୍ଟମର୍ଟମ ହେଲା ପରେ ଯେଉଁମାନେ ଶାଶୁଘର ଲୋକ ରହୁଛନ୍ତି ସେମାନେ ଆଉ ଶବ ନେବେ ନାହିଁ ବୋଲି ରୋକଠୋକ ପୋଲିସକୁ ଜଣାଇ ଦେଇଛନ୍ତି। ଏହାପରେ ଯେଉଁମାନେ ବାପଘର ଲୋକମାନେ ରହୁଛନ୍ତି ସେମାନେ ତାଙ୍କ ଶବକୁ ପୁରୀ ସ୍ୱର୍ଗଦ୍ୱାର ନେବେ, ସେମାନେ ସେମାନଙ୍କର ଝିଅର ଶବକୁ ସଂସ୍କାର କରିବା ପାଇଁ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଅଭିଯୋଗ ଆସିଛି ପୋଲିସ ୟାକୁ ନେଇ ତଦନ୍ତ କରୁଛି, କିନ୍ତୁ ଯେହେତୁ ପୋଷ୍ଟମର୍ଟମ ଆଜି କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବାପଘର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଶବକୁ ଜବତ କରିଥିଲା। ବର୍ତ୍ତମାନ ପିଏମ୍ ପାଇଁ ପଠାଯାଇଛି। ପିଏମ୍ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଶାଶୁଘର ଲୋକଙ୍କୁ ଯେ ଅଭିଯୋଗ ଯାହା ନାଁରେ ଆସୁଛି, ଶ୍ୱଶୁର ଏବଂ ସ୍ୱାମୀ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ରାଜନଗର ପୋଲିସ ଏବଂ ଏହାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପ୍ରକ୍ରିୟା ଯେତେବେଳେ ଶେଷ ହେବ ସେତେବେଳେ ସ୍ପଷ୍ଟ ସୂଚନା ଆସିପାରିବ ସାମ୍ନାକୁ, ବାସ୍ତବରେ ତାଙ୍କର ଯୋଉ ମୃତ୍ୟୁ ଘଟିଲା ସୁଭଦ୍ରାଙ୍କର, କିପରି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କ ଶ୍ୱଶୁର ଯେତେବେଳେ 9 ମାସର ଗର୍ଭବତୀ ଥିଲା ତାଙ୍କ ଝିଅ, ତାଙ୍କ ଶ୍ୱଶୁର ତାଙ୍କୁ ଗୋଇଠା ମାରିଛନ୍ତି, ଯାହାଦ୍ୱାରା ମୃତ ଶିଶୁ ଜନ୍ମ ହେଲା, ତାଙ୍କର କଣ୍ଡିସନ ଖରାପ ହେଲା, ସେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହେଲେ, ପରବର୍ତ୍ତୀ ସମୟରେ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଏହା ସତ୍ୟାସତ୍ୟ ଯେତେବେଳେ ପିଏମ୍ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ବ୍ୟବଚ୍ଛେଦ ରିପୋର୍ଟକୁ ତ୍ରିଲୋଚନ ଅପେକ୍ଷା କରାଯାଇଛି। ସ୍ୱାମୀ ଏବଂ ଶ୍ୱଶୁରଙ୍କ ନାଁରେ ଝିଅ ଘର ବାପଘର ତରଫରୁ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ କଟକ ମେଡିକାଲ ଯାଇପାରେ, ରାଜନଗର ପୋଲିସ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଯେ ଗର୍ଭସ୍ଥ ଶିଶୁଟି ମୃତ କିଭଳି ଭାବରେ ହେଲା, କ'ଣ ଥିଲା ପୂର୍ବ ଅବସ୍ଥା, ପ୍ରି କଣ୍ଡିସନ କ'ଣ ଥିଲା, କାହିଁକି ଶିଶୁର ମୃତ୍ୟୁ ଘଟିଲା, ଗର୍ଭସ୍ଥ ଶିଶୁ 9 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, ହଠାତ୍ ଶିଶୁର ମୃତ୍ୟୁ କାହିଁକି ଘଟିଲା, କେତେ ଦିନ ତଳୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିଲା, ଇଏ ତମାମ ପ୍ରସଙ୍ଗରେ ମଧ୍ୟ ପୋଲିସ ଛାନଭିନ କରିବ। ସର୍ବୋପରି ମୃତ ମହିଳାଙ୍କର ବ୍ୟବଚ୍ଛେଦ ରିପୋର୍ଟ ପରେ ବ୍ୟବଚ୍ଛେଦ ରିପୋର୍ଟର ଯାହା ରିପୋର୍ଟ ଆସିବ ସେ ରିପୋର୍ଟକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ। ଯଦି ହତ୍ୟାର କୌଣସି ସୁରାଗ ମିଳେ ତାହେଲେ ନିଶ୍ଚିତ ଭାବରେ ଇଏ ସାଂଘାତିକ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ତମାମ ସୂଚନା ପାଇଁ।